ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ସୂଚକ ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ମତ ଓ ମତାମତକୁ ବିଚାର କରି ସୂଚକ ଆରମ୍ଭ କରିଛି ସୂଚକ ଜ୍ୟୋତିଷ ସାପ୍ତାହିକ ରାଶିଫଳ। ଆସନ୍ତୁ ଶୁଣିବା 12 ରାଶିର ରାଶିଫଳ ସମ୍ପର୍କରେ।
ଓଁ ସବାରୂଢ଼ା ମହାଭୀମା ଘୋରଦୃଷ୍ଟାଙ୍ଗରं ପ୍ରଦା ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳକର୍ତ୍ତୁକାଧାରं ମୁକ୍ତକେଶାଳलं ଜିହ୍ୱା ବିହନ୍ତି ରୁଧିରं ମୁହୁं ଚତୁର୍ବାହୁଯୁତାं ଦେବୀ ବରାଭୟଙ୍କରା ସ୍ମରେ। ଆସନ୍ତୁ ଜାଣିବା ସାପ୍ତାହିକ ରାଶିଫଳ ମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ରବିବାରରୁ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ଅବନତି ଦେଖାଦେବ। ସାଂସାରିକ କଳହ ବଢ଼ିପାରେ। ଗୁରୁବାରରୁ ଶୁକ୍ରବାର, ଶନିବାର ଆର୍ଥିକ ସମସ୍ୟା ଉପୁଜିବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ବୃଷ ରାଶି, ରବିବାରରୁ ସୋମବାର, ମଙ୍ଗଳବାର କାର୍ଯ୍ୟକ୍ଷେତ୍ରରେ ସୁପ୍ରସିଦ୍ଧ ହେବେ। ବୁଧବାର ଏବଂ ଗୁରୁବାର ଶାରୀରିକ ଅସୁସ୍ଥତା ଦେଖାଦେବ। ଶୁକ୍ରବାର, ଶନିବାର ମାନସିକ ପୀଡ଼ାମାନ ଦେଖାଦେବ। ମିଥୁନ ରାଶି, ରବିବାରରୁ ବୁଧବାର ପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ଉପୁଜିବ, ପାରିବାରିକ ସମସ୍ୟା ବି ରହିବ। ଗୁରୁବାରରୁ ଶନିବାର ପର୍ଯ୍ୟନ୍ତ ବହୁ ପଦୋନ୍ନତି ଲାଭ ହୋଇପାରିବେ। ପ୍ରତିକାର ପାଇଁ ସେ ଦୁର୍ଗା ଦେବୀଙ୍କ ପାଖରେ ବେଲବଦଳ ଅର୍ପଣ କରନ୍ତୁ। କର୍କଟ ରାଶି, ରବିବାରରୁ ମଙ୍ଗଳବାର ଆର୍ଥିକ ସମସ୍ୟା ଉପୁଜିବ, କଳହ ଲାଗି ରହିବ। ବୁଧବାରରୁ ଶନିବାର ବହୁ ସମ୍ମାନ ଲାଭ ହେବେ, ପ୍ରଶଂସିତ ପ୍ରତିଷ୍ଠିତ ହେବେ। ରିଷ୍ଟ ଖଣ୍ଡନ ପାଇଁ ବିମଳା ଅଷ୍ଟକ ପାଠ କରନ୍ତୁ। ସିଂହ ରାଶି, ସୋମବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଆୟ ଭଲ ରହିବ, ପାରିବାରିକ ଶାନ୍ତି ଦେଖାଦେବ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ପଦୋନ୍ନତି ହେବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ 108 ତୁଳସୀ ଅର୍ପଣ କରନ୍ତୁ। ସପ୍ତାହଟି ଶୁଭପୂର୍ଣ୍ଣ ରହିବ। କନ୍ୟା ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ଉପୁଜିବ। ବୁଧବାର ଏବଂ ଗୁରୁବାର ପାରିବାରିକ ସମସ୍ୟା ଦେଖାଦେବ। ଶୁକ୍ରବାର ଓ ଶନିବାର ହାତେ ମାପି ଚାଖେଣ୍ଡେ ଚାଲିବାକୁ ଚେଷ୍ଟା କରିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ବାଗ୍ଦେବୀ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତୁ। ସପ୍ତାହଟି ଶୁଭପୂର୍ଣ୍ଣ ରହିବ। ତୁଳା ରାଶି, ରବିବାର ଓ ସୋମବାର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, ଜବ୍ରେ ସଫଳତା ଲାଭ କରିବେ। ମଙ୍ଗଳବାର ଏବଂ ବୁଧବାର ବହୁ ପ୍ରଶଂସିତ ହେବେ। ଗୁରୁବାରରୁ ଶନିବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ବଳଦେବଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ। ସପ୍ତାହଟି ଶୁଭପୂର୍ଣ୍ଣ ରହିବ। ବିଛା ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ହେବ, ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ବୁଧବାର ଶନିବାର ବହୁ ପ୍ରଶଂସିତ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଦୁର୍ଗା ଦେବୀଙ୍କୁ ପଦ୍ମପୁଷ୍ପ ଅର୍ପଣ କରନ୍ତୁ। ଧନୁରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ବହୁ ସମ୍ମାନ ପ୍ରାପ୍ତ କରିବେ। ବୁଧବାର ଏବଂ ଗୁରୁବାର କାର୍ଯ୍ୟରେ ଅଶାନ୍ତି ଦେଖାଦେବ। ମନାନ୍ତର ମତାନ୍ତର ହୋଇପାରନ୍ତି। କିଛି ପୁରାତନ ବନ୍ଧୁଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ଶୁକ୍ରବାରରୁ ଶନିବାର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପ୍ରତିକାର ପାଇଁ ଜଗନ୍ନାଥଙ୍କ ପାଖରେ କିଛି ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ। ମକର ରାଶି, ରବିବାର ଓ ସୋମବାର କାର୍ଯ୍ୟକ୍ଷେତ୍ରରେ କିଛିଟା ବାଧା ଦେଖାଦେବ। ମଙ୍ଗଳବାର ଓ ବୁଧବାର ପାରିବାରିକ କଳହ ଲାଗି ରହିବ ଏବଂ ଘର ଚଳିବା ଅସମ୍ଭାଳ ହେଇଯିବ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ଜଗି ରଖି କାର୍ଯ୍ୟ କଲେ ସପ୍ତାହଟି ଶୁଭପୂର୍ଣ୍ଣ ଭାବେ କଟିବ। କୁମ୍ଭ ରାଶି, ରବିବାର ଠାରୁ ବୁଧବାର ପର୍ଯ୍ୟନ୍ତ ବହୁ ସମ୍ମାନ ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ବହୁ ପ୍ରଶଂସିତ ଏବଂ ପ୍ରତିଷ୍ଠିତ ହେବେ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ଆୟ କମ୍, ବ୍ୟୟ ଅଧିକା ରହିବ। ପ୍ରତିକାର ପାଇଁ ଗୃହବିପ୍ରଙ୍କୁ କିଛି ଶ୍ୱେତ ବସ୍ତ୍ର ଅର୍ପଣ କରନ୍ତୁ। ମୀନ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଶୁଭ ଚିନ୍ତକ ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁଙ୍କ ସହ କିଛି ସମୟ ବ୍ୟତୀତ କରିବେ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ବହୁ ପ୍ରଶଂସିତ ଏବଂ ପ୍ରତିଷ୍ଠିତ ହେବେ। ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିଅଛି। ରିଷ୍ଟ ଖଣ୍ଡନ ପାଇଁ କିଛି ଛୋଟ ପିଲାଙ୍କୁ ମିଷ୍ଟାନ୍ନ ଅର୍ପଣ କରନ୍ତୁ। ସପ୍ତାହଟି ଶୁଭପୂର୍ଣ୍ଣ ରହିବ। ଏ ଥିଲା ସାପ୍ତାହିକ ରାଶିଫଳ। ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।